ହୋଟେଲ ପାଖରେ ଥିବା ଗଛ ତଳେ ପଡ଼ିଛି ଏକ ମୃତଦେହ। ହଁ ଦର୍ଶକ ବନ୍ଧୁ, କେହି ଜଣେ ଗଳା କାଟି ଦେଇଛି ଆଉ ତାପରେ ଯୁବକଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ପାରାଦୀପର କଥା। ଆଜି ସକାଳୁ ସକାଳୁ ପାରାଦୀପରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ପାରାଦୀପର ରେବିକା ହୋଟେଲ, ରେବିକା ହୋଟେଲରେ କାମ କରୁଥିବା ଜଣେ କର୍ମଚାରୀଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଆଉ ରେବିକା ବାର ପଛପଟରେ ପଡ଼ିଛି ମୃତଦେହ। ଯୁବକଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। ଯୁବକଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଗଣ୍ଡାଖିଆ ଲୋକନାଥପୁରରେ। ତାଙ୍କ ନାଁ ହେଉଛି ଟୁବୁଲା ଜେନା। ମୃତକ ଜଣକ ରେବିକା ବାରରେ କିଛି ଦିନ ହେବ କାମ କରୁଥିଲେ। ଆଉ ରେବିକା ବାରର ଦାୟିତ୍ୱରେ ଥିବା ମ୍ୟାନେଜରଙ୍କ କହିବା କଥା, ଏଇ ମାସେ ହେବ ସେ କାମ କରୁଥିଲା, ଏମିତିକି ମାସେ ହୋଇନି। ଆଉ ଯେତେବେଳେ ରାତିରେ ଗରମ ହୁଏ, କାମ ସାରି ଆମେ ସେଇ ଗଛ ମୂଳେ ଶୋଉ, ଦେହ ଥଣ୍ଡା ହେଲେ ଆସି ଘର ଭିତରେ ଶୋଉ। କିନ୍ତୁ ସେ କାଲି ଫୋନରେ ଗପୁଥିଲା, ଆଉ ହଠାତ୍ ଏମିତି କ'ଣ ହେଲା ଆମେ କହିପାରିବୁ ନାହିଁ। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ରେବିକା ହୋଟେଲର କର୍ମଚାରୀ।
ନା, କିଛି ନାହିଁ ଆଜ୍ଞା, ସେ କିଛି ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ସେ ତ ଆସେ କାରଣ କାମ କରେ। ସିଏ ଆସି କହିଲା କାମକୁ, ଆଉ ମୁଁ ମାସେ ଖଣ୍ଡେ କାମ କରିବି, ତାପରେ ମୁଁ ପଳେଇବି। ତାପରେ ଟିକେଟ୍ କାଟି ଦେଇଛି ଅଲରେଡ଼ି, ସେ ଟିକେଟ୍ କାଟି ଦେଇଛି, ଯିବ ବୋଲି ଠିକ୍।
ଆମେ ରିପୋର୍ଟ ପାଇଲୁ, ଦେଖିଲୁ ତାର କଟ୍ ଇଞ୍ଜୁରି ଅଛି। ଏଇଟା କ୍ଲିୟର କେସ୍ ଅଫ୍ ମର୍ଡର। ଆମେ ଇନଭେଷ୍ଟିଗେସନ କରୁଛୁ, ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବୁ, କ'ଣ ପାଇଁ ହେଇଛି। Motive of the murder will establish after due investigation.
ଦର୍ଶକ ବନ୍ଧୁ, ତାଠୁ ବଡ଼ କଥା ହେଉଛି ଥାନାଠାରୁ ଏ ରେବିକା ହୋଟେଲ ବା ଯେଉଁଠି ମୃତ୍ୟୁ ହୋଇଛି ତାହା 50 ମିଟର, ଡାକିଲେ ଶୁଭିବ। ତେବେ କିଏ ଆଉ କ'ଣ ପାଇଁ ଏମିତି ହତ୍ୟା କଲା ତାହା ଏପର୍ଯ୍ୟନ୍ତ ପୋଲିସ ଜାଣିପାରୁନି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ରେବିକା ବାରର ପରିଚାଳକଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଆଉ ରେବିକା ବାର ପଛପଟରେ ଯେଉଁ ଯୁବକଙ୍କର ମୃତଦେହ ମିଳିଛି, ତାଙ୍କୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ପୋଲିସ ତଦନ୍ତ କରୁଛି। ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। Bureau report, Odisha Bhaskar.